ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା କୁମ୍ଭାରୀ ଆରୁ ଭଟିଗାଁରେ ହେଉଥିବାର କଳସ ଶୋଭାଯାତ୍ରାର ଝଲକ ଦେଖମା। କୁମ୍ଭାରୀରେ କର୍ତ୍ତା ଭାର ପଞ୍ଚମ ସାହୁ ଆରୁ ତାକର ଧରମ କନ୍ୟା, ଭଟିଗାଁରେ ଦୀପ୍ତି କୁମାର ସିଂ ଆରୁ ତାକର ଧରମ କନ୍ୟା, ରେମତାରେ 10 ଯୋଡ଼ି କର୍ତ୍ତା ଭାର ବୋହିଥିଲେ। ସେମାନେ ହେଲେ ସରୋଜ ପ୍ରଧାନ, ଡୋଲାମଣି ପ୍ରଧାନ, ଚକ୍ରାବୁଦ୍ଧ ପ୍ରଧାନ, କିଶୋର ପ୍ରଧାନ, ଗୁରୁ ପଟେଲ, ସୁଶାନ୍ତ ପଟେଲ, ଘନଶ୍ୟାମ ପ୍ରଧାନ, ଡୋଲାମଣି ପଟେଲ, ଶତ୍ରୁଘ୍ନ ପ୍ରଧାନ, ବିଭୂତି ପ୍ରଧାନ ଆରୁ ତାକର ଧରମ କନ୍ୟା ମାନେ। ବିଜେପିର ଡକ୍ଟର ସୁଶୀଲ କୁମାର ଶର୍ମା, ବିଜେଡ଼ିର ଡକ୍ଟର ପ୍ରଭାସ କୁମାର ସିଂ, ମନ୍ତ୍ରୀ ରୀତା ସାହୁ, ଆଘର ଏମଏଲଏ ଅଶୋକ ପାଣିଗ୍ରାହୀ ଦର୍ଶନ କରବାର୍କେ ଆସିଥିଲେ। ଯାତ୍ରା କମିଟିର ମଙ୍ଗୁଆଲ ଧୀରଜ ପ୍ରଧାନ, ସଚିବ ସତ୍ୟବାନ ପ୍ରଧାନ, ତରଣୀ ଦେବତା, ଗାଁବାସୀ, ସବୁ ଗାଁର କୁଲତା ସମାଜର ଲୋକେ ଇ କାର୍ଯ୍ୟକ୍ରମକେ ସହଯୋଗ କରୁଛନ୍।
ତ ଆପଣ ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଇଁ ରାଜଲକ୍ଷ୍ମୀ ପ୍ରଧାନ, ରେମତା ଗାଁ ରହେ। 5 ଦିନ ଧରିକିରି ଆମର ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛେ ବାବା ଚନ୍ଦ୍ରଶେଖରଙ୍କର ଆଉ ରଣେଶ୍ୱର ରାମଚଣ୍ଡୀଙ୍କର ଆଉ ବହୁତେ ଅନ୍ୟାନ୍ୟ ଦେବାଦେବୀଙ୍କର ଭୁବନ ବିହା ବି ହଉଛେ। ଆପଣଙ୍କୁ ଅନୁରୋଧ ଯେ ଆସିକିରି ଆମର ଏଇ ପବିତ୍ର ଜାଗାରେ ଗୁହାରି କରିବେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବେ ଯେ ସମସ୍ତେ ସୁଖ ଶାନ୍ତିରେ ରହୁନ୍। ଆଉ ଯେନ୍ ଆଧୁନିକରଣ ଲାଗି ସମାଜରେ ଆଧୁନିକରଣ ହେଇଯାଉଛେ ଆଉ ସବୁ ଆମର ଯେନ୍ ସଂସ୍କୃତିକେ ଧୀରେ ଧୀରେ କରି ଭୁଲବାର୍କେ ଯାଉଛୁ। ତ ଆମେ ଏଥିର୍ ଲାଗି ନୂଆ କରି ଚେଷ୍ଟା କରିଛୁ କି ଯେନ୍ ଆମର ଦେବାଦେବୀ ଅଛନ୍ ତାକୁ ଏଇ ସଂସ୍କୃତିକେ ମରବାର୍କେ ନାଇଁ ଦଉଁ ଆଉ ଫେର୍ ଥରି କରି ପୂଜା କରୁଛୁ ଆଉ।
ଦେବେ।
ନମସ୍କାର, ମୋ ନାଁ ଇନ୍ଦ୍ରାଣୀ ପ୍ରଧାନ ଆଉ ମୁଇଁ ରେମତା ଗାଁର ଗ୍ରାମବାସୀ।
କାଣା କାଣା କାର୍ଯ୍ୟକ୍ରମ ରହିଛେ ଏଇଟା, କାଣା ରହୁଛେ ଏଇଟା ଆପଣଙ୍କର ଗାଁରେ? କାଣା
ଏଇଟା ଆମର ଗାଁରେ 5 ଦିନ ଧରିକରି ଯାତ୍ରା ହଉଛି, ମନ୍ଦିର ପ୍ରତିଷ୍ଠା ହଉଛି ବାବା ଚନ୍ଦ୍ରଶେଖର ଆଉ ରାମଚଣ୍ଡୀ ମନ୍ଦିର, ହନୁମାନ ମନ୍ଦିର, ଭୈରବ ମନ୍ଦିର, ଗ୍ରାମପତି ଆଉ ସମଲେଇ ମନ୍ଦିର।
କାଣା ଲୋକକୁ କହିବ, କାଣା ସନ୍ଦେଶ ଦେବ ସମାଜକେ?
ଏଇଟା ମୁଇଁ ସମାଜକେ ଏଇଟା ସନ୍ଦେଶ ଦେମି ଯେ ଆମର ଯେନ୍ ନୂଆ ପିଢ଼ି ଆସୁଛନ୍ ସେମାନଙ୍କୁ ଏନ୍ତା କାର୍ଯ୍ୟକ୍ରମରେ ଯୋଗଦାନ ଦେଇକରି ସେମାନେ ଏଇଟାକେ ଆଗକେ ବଢ଼ାବେ।
ଆଚ୍ଛା, ବିଶେଷ କରି ନାରୀ ସମାଜକେ, ଯେହେତୁ ତମେ ନାରୀ ହୋ, ନାରୀ ସମାଜକେ କାଣା ବାର୍ତ୍ତା ଦେବ?
ସଭେ ଯୋଗଦାନ ଦଉନ୍ ଆଉ ଏନ୍ତା କାର୍ଯ୍ୟକ୍ରମ ମାନେ ସବୁଆଡ଼େ।
ଠିକ୍ ଅଛି, ଧନ୍ୟବାଦ।
ପରିଚୟ ଦେବେ।
ଗଣେଶ, ଡିଷ୍ଟ୍ରିକ୍ଟ ବରଗଡ଼, ବ୍ଲକ ସୋହେଲା, ଥାନା ମେଲଛାମୁଣ୍ଡା।
କାହିଁ ଏଇଟା ନାଚି ହେଇଛ ଆର୍ କାଣା କାଣା ଏଇଟା କାଣା ହେଇଛ?
ରେମତା ଏଇଟା 7ଟା କି 8ଟା ମନ୍ଦିର ପ୍ରତିଷ୍ଠା ହେଇଛେ। ତାଙ୍କର ପୂଜା କମିଟି ବୋଲେ ଏଇଟା ଆମକୁ ଡକେଇଛନ୍ ଆମର ଏ ଆଦିବାସୀ ନୃତ୍ୟକେ। ସେ ଆଦିବାସୀ ନୃତ୍ୟଟା ଇହାଦେ ସେ ଅଭିନୟ ହେବାର ପ୍ରୋଗ୍ରାମ ମୂଲ୍ୟ ହେବାର।
କେଭୁ ଏଇଟା କରୁଛ?
ଏଇଟା ଆଜ୍ଞା ଆମର 7 ବର୍ଷ ହେଲାନ ଆମର ପ୍ରୋଗ୍ରାମଟା।
କେତେ ଜଣ ଅଛ ଆର୍ କାଣା ଏଠି ବାର୍ତ୍ତା?
ଆମର 25 ଲୋକ ଅଛୁ। ଏଇଟା ଆଦିମକାଳୀନ ଲୋକ, ଆଦିମକାଳୀନ ଯେନ୍ତା ଡାଲ ପତରା ପିନ୍ଧିକରି ଥିଲେ, ସେଟାକେ ଆମେ ଅଭିନୟ କରିକରି ଦେଖଉଛୁ ଆଦିମକାଳର ଆଦିବାସୀ ନୃତ୍ୟ।
ଧନ୍ୟବାଦ। ଦେବେ।
ଆଜ୍ଞା, ମୋ ନାଁ ଡାକ୍ତର ସୁଶୀଲ କୁମାର ଶର୍ମା, ବିଜେପୁର ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ କରିକିରି ଯେଉଁ ବାବା ଚନ୍ଦ୍ରଶେଖର, ତାରପରେ ମା ରଣେଶ୍ୱର ରାମଚଣ୍ଡୀ ମନ୍ଦିର, ତାପରେ ପୋଖରୀ ବିହା, ଅନେକ କାର୍ଯ୍ୟକ୍ରମ ରହିଛି। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ ପାଇଁ ଆପଣ ଏଠି ଆସିକିରି କ'ଣ ମତାମତ ଦେବେ?
ଆଜ୍ଞା, ଆଜି ମୋର ସୌଭାଗ୍ୟ ଯେ ମୁଁ ଏ ରେମତା ଗ୍ରାମକୁ ଆସିଛି ଏବଂ ବିଭିନ୍ନ ଦେବାଦେବୀଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ, ସେଥିରେ ଚନ୍ଦ୍ରଶେଖର ବାବା, ରଣେଶ୍ୱର ବାବା ରାମଚଣ୍ଡୀ ଏବଂ ପୋଖରୀ ଇଏ ଆଉ ହନୁମାନ ମନ୍ଦିର ତାର ପ୍ରତିଷ୍ଠା ଦିବସରେ ମୁଁ ଆଜି ଯୋଗଦାନ ଏଠି କରିଛି ଏବଂ ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ମୋତେ ଆଜି ଏଇ ଗ୍ରାମବାସୀ ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୋତେ ଡାକିଥିବାରୁ ମୁଁ ଗ୍ରାମବାସୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
କ'ଣ ବାର୍ତ୍ତା ଦେବେ ଏ ମାଧ୍ୟମରେ?
ଆଜ୍ଞା, ଆଜି ଗୋଟେ ନୂଆ ଜିନିଷ ମୁଁ ଦେଖିବାକୁ ପାଇଲି ଯେ ଗୋଟେ ଅନୁଷ୍ଠାନ, ଗୋଟେ ଜାଗାରେ ଚାରି ଚାରିଟା ଦେବାଦେବୀ ଆଜି ଯେଉଁ ପ୍ରତିଷ୍ଠା ଦିବସ ହେଉଛି, ସେଥିପାଇଁ ମୁଁ ଗ୍ରାମବାସୀ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଏଇ ଟାଇପ୍ର କାର୍ଯ୍ୟକ୍ରମ ସବୁ ଜାଗାରେ ହଉ ବୋଲି ମୁଇଁ ବାର୍ତ୍ତା ଦେଉଛି।
ଧନ୍ୟବାଦ।
ଓକେ।
ଆପଣ ପରିଚୟ ଦେବେ।
ଡକ୍ଟର ପ୍ରଭାସ କୁମାର ସିଂ, ପୂର୍ବତନ ସାଂସଦ, ଜିଲ୍ଲା ସଭାପତି, ବିଜେଡି ବରଗଡ଼।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ଆପଣ କ'ଣ ମତାମତ ଦେବେ?
ଆଜି ଦେଖନ୍ତୁ, ଓଁ ଶ୍ରୀ ଶ୍ରୀ ବାବା ଚନ୍ଦ୍ରଶେଖର ରଣେଶ୍ୱର ରାମଚଣ୍ଡୀ ଗ୍ରାମପତି ସମଲେଶ୍ୱରୀ ପୋଖରୀବନ୍ଧ ବିବାହ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ରେମତାରେ ପୌଷ ମାସ ଆଜି ଆରମ୍ଭ ହେଉଛି ଏବଂ ଏହି ଉପଲକ୍ଷେ ସାରା ଅଞ୍ଚଳ ଖାଲି ରେମତା ନୁହେଁ, ପୁରା ଆମର ଏଇ ବରପାଲି ବ୍ଲକର କୁମ୍ଭାରୀ ଅଞ୍ଚଳ, ସବୁ ଅଞ୍ଚଳ ଆମର ଉତ୍ସବ ମୁଖର ହେଇଛେ। ଏତେ ସୁନ୍ଦର ଭାବରେ ଏତେ ଦେବାଦେବୀଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ପବିତ୍ର ମନ୍ଦିର ପ୍ରତିଷ୍ଠା ଏବଂ ମହୋତ୍ସବ ଅବସରରେ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛେ, ଅଭିନନ୍ଦନ ଜଣାଉଛେ ଏବଂ ଏ ଆମର ବାବା ଚନ୍ଦ୍ରଶେଖର ରଣଚଣ୍ଡୀ ଏବଂ ରଣେଶ୍ୱର ରାମଚଣ୍ଡୀ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁଛେ, ସମସ୍ତଙ୍କୁ ସୁଖ, ସ୍ୱାଚ୍ଛନ୍ଦ୍ୟ, ସୁନ୍ଦର ସ୍ୱାସ୍ଥ୍ୟ, ଖୁସି ଦଉନ୍, ସମସ୍ତଙ୍କ ମନରେ ହସ ଆଣୁନ୍ ଏବଂ ଏ ଅଞ୍ଚଳର ବିକାଶ ହଉ ଏବଂ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେଇକରି ଆମେ ଆମ ଭିତରେ ଗୋଟେ ଭାଇଚାରା, ଗୋଟେ ସ୍ନେହବନ୍ଧନ ଗଢ଼ି ଉଠୁ, ଏକତା ସୂତ୍ର ଗଢ଼ି ଉଠୁ। ଏବଂ ମୁଁ ଆଶା କରିମି ଆମର ଅଞ୍ଚଳ ଗୋଟେ ବିକଶିତ ଅଞ୍ଚଳ ଏବଂ ଏ ଅଞ୍ଚଳ ଚାଷୀମାନଙ୍କର ଅଞ୍ଚଳ ଏବଂ ଗୋଟେ ବିଭିନ୍ନ ଅବଦାନ ଅଛି ଏ ଅଞ୍ଚଳର। କୁମ୍ଭାରୀ ଓ ରେମତା ନାଟ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଅନେକ ଅବଦାନ ଅଛି ଏ ଅଞ୍ଚଳର ଏବଂ ଏଠି ଅନେକ କଳାକାର ଅଛନ୍ତି। ମୁଁ ଆଶା କରିମି ଏଇ ସମାରୋହ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ହଉ, ଡିସିପ୍ଲିନ୍ ୱେରେ ହଉ, ୱେଲ୍ ଅର୍ଗାନାଇଜ୍ ହଉ ଏବଂ ସମସ୍ତେ ଉପଭୋଗ କରୁନ୍ ଏବଂ ଭଗବାନଙ୍କର ପୂଜା, ମାଙ୍କର ପୂଜା, ସମଲେଶ୍ୱରୀଙ୍କର ପୂଜା, ବାବାଙ୍କର ପୂଜା, ରଣେଶ୍ୱର ରାମଚଣ୍ଡୀଙ୍କ ପୂଜା ପ୍ରତ୍ୟେକ ଦିନ ସୁନ୍ଦର ଭାବରେ ହଉ ଏବଂ ସମସ୍ତେ ଏଇ ଦର୍ଶନ, ଏ ଅପୂର୍ବ ଦର୍ଶନ ନଉନ୍, ମାଙ୍କର ବାବାଙ୍କର ଆଶୀର୍ବାଦ ନଉନ୍ ଏବଂ ସମସ୍ତଙ୍କୁ ଅନୁରୋଧ କରିମି, ସମସ୍ତେ ଆସିକରି ଏଭଳିଆ ଏକ ମହୋତ୍ସବରେ ସମସ୍ତେ ଯୋଗଦାନ କରୁନ୍। ଏବଂ
କ'ଣ ବାର୍ତ୍ତା ଦେବେ ଆମର ଏ ଅଞ୍ଚଳବାସୀଙ୍କୁ ଏଇ ଅବସରରେ?
ଅଞ୍ଚଳବାସୀଙ୍କର ବାର୍ତ୍ତା ଏହା ରହିବ କି ସମସ୍ତେ ଆମେ ଏକତା ରହିବା, ଶାନ୍ତିପୂର୍ଣ୍ଣ ଭାବେ ରହିବା, ସମସ୍ତ ମଧ୍ୟରେ ଭାଇଚାରା ଏବଂ ମମତା ଗଢ଼ି ଉଠୁ ଏବଂ ସମସ୍ତେ ଆମର ଭିତରେ ଗୋଟେ ସୁନ୍ଦର ବାତାବରଣ ହେଉ ଏବଂ ବିକାଶ ପାଇଁ, ଏ ଅଞ୍ଚଳ ବିକାଶ ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବା। ଆମ ଯେଉଁ ଅଞ୍ଚଳ ବିକାଶ, ଆମେ ଚାହିଁବା ସଂସ୍କୃତି ବିକାଶ, ପରମ୍ପରା ବିକାଶ। ଏବଂ ଆଜି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ନବୀନ ଓଡ଼ିଶାରେ ଆଜି ଯେଉଁ ନୂଆ ସ୍ୱପ୍ନ ଦେଖିଛନ୍ତି, ବିକାଶ ଧାରାରେ ଆମେ ସମସ୍ତେ ସାମିଲ ହେବା, ଏଇଟା ମୋର ବାର୍ତ୍ତା ରହିବ।
ଧନ୍ୟବାଦ। ଆପଣ ପରିଚୟ ଦେବେ?
ମୋ ନାଁ ବିନୋଦ କୁମାର ପ୍ରଧାନ, ଏଇ ଆମର ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଉ କେତେ ଦିନ ଧରିକିରି ଏ କାର୍ଯ୍ୟକ୍ରମ ହେବ?
ଆମର ତ ଦୀର୍ଘ 5 ଦିନ ଧରି କାର୍ଯ୍ୟକ୍ରମ ହେବ। ଆପଣ ଦେଖୁଥିବା ଏ କଳସ ଶୋଭା ଯାତ୍ରା ଅଛି। ହଜାର ହଜାର ମହିଳା କଳସ ଶୋଭା ଯାତ୍ରାରେ ଯୋଗ ଦେଇଛନ୍ତି। ହଜାରେ ଉପରେ ତ କଳସ ବୋହିବେ। ଏବେ ଆମେ 1008ଟା ମଧ୍ୟ ଅଧିକ ହେଇଯିବା। ତାପରେ ଆମର ପାଲା ଅଛି, ପାରାୟଣ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ବାହାର ରାଜ୍ୟରୁ ଆମ ସରକାରୀ ଟ୍ରୁପ୍ ମାନେ ଆସିକି ନୃତ୍ୟ ପ୍ରଦର୍ଶନ କରିବେ। ଚଳନ୍ଧର ମଧ୍ୟ ଅଛି, ଆମର କୀର୍ତ୍ତନ୍ୟ, ବହୁତ କିଛି କାର୍ଯ୍ୟକ୍ରମ ମାନେ ସବୁ ଲାଗି ଚାଲିବ।
କେତେ ଦିନ କାର୍ଯ୍ୟକ୍ରମ ରହିବ ଆଉ କ'ଣ କ'ଣ ଲୋକଙ୍କୁ ଏ ବାବଦରେ ବାର୍ତ୍ତା ଦେବେ?
କାର୍ଯ୍ୟକ୍ରମ ତ 5 ଦିନ ରହିବ। ଲୋକଙ୍କ ପାଖରେ ବାର୍ତ୍ତା ଯେ ଲୋକଙ୍କ ମନରେ ଦୟା, ଭକ୍ତି ଏବଂ ଆମର ଭଗବାନ ପ୍ରତି ସେଟା ଶ୍ରଦ୍ଧା ଜାତ ହଉ ଏବଂ ଲୋକଙ୍କ ଭିତରେ ଶତ୍ରୁତା ଦୂର ହେଇକିରି ବନ୍ଧୁତ୍ୱ ସୃଷ୍ଟି ହଉ, ଏଇଟା ଆମର ପ୍ରକୃତ ବାର୍ତ୍ତା।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟଡରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।